କୃଷକ ଓ ସରକାରଙ୍କ ମଧ୍ୟରେ ଆଲୋଚନା ବିଫଳ, ବାହାରି ପାରିଲାନି କୌଣସି ନିଷ୍କର୍ଷ। ଆସନ୍ତାକାଲି ପୁଣି ହେବ ବୈଠକ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ପୀୟୁଷ ଗୋଏଲ ଓ ସୋମପ୍ରକାଶଙ୍କ ସହ କୃଷକଙ୍କ ଆଲୋଚନା ହୋଇଥିଲା। ବିଜ୍ଞାନ ଭବନରେ ହୋଇଥିବା ଆଲୋଚନାରେ 35ଟି କୃଷକ ସଂଗଠନର ପ୍ରତିନିଧି ଉପସ୍ଥିତ ଥିଲେ। ହେଲେ ଆଲୋଚନା ଅସମ୍ପୂର୍ଣ୍ଣ ରହିଛି। ଆଲୋଚନା ସମୟରେ ସରକାର ଆନ୍ଦୋଳନ ପ୍ରତ୍ୟାହାର ଲାଗି କୃଷକ ଓ କୃଷକ ସଂଗଠନର ପ୍ରତିନିଧିଙ୍କୁ ନିବେଦନ କରିଥିଲେ। ହେଲେ କୃଷକମାନେ ଏହାକୁ ପ୍ରତ୍ୟାଖ୍ୟାନ କରିବା ସହ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ଆଲୋଚନା ସମୟରେ ନୂଆ କୃଷି ଆଇନକୁ ନେଇ କୃଷକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବାକୁ ସରକାର ପ୍ରସ୍ତାବ ଦେଇଥିଲେ। ଏକ 5 ଜଣିଆ କମିଟି ଗଠନ କରିବାକୁ ସରକାର କହିଥିଲେ। ହେଲେ କମିଟି ଗଠନ ପାଇଁ ସରକାରଙ୍କ ପ୍ରସ୍ତାବକୁ କୃଷକ ସଂଗଠନର ନେତାମାନେ ଅଗ୍ରାହ୍ୟ କରିଛନ୍ତି। କୌଣସି କମିଟି ନୁହେଁ, କେବଳ ଆଇନ ହଟାଇ ଦେବାକୁ ଆଲୋଚନାରେ ଦାବି ଦୋହରାଇଥିଲେ ଚାଷୀ ପ୍ରତିନିଧି।
वार्ता काफ़ी ठीक रही और एक दूसरे के प्रति काफ़ी समझ बनी है और हम सब लोगों ने ये तय किया है, वार्ता का चौथा चरण शुरू होगा। ये लोग भी इशू अपने लेकर आएंगे और उन पर बिंदुवार फिर चर्चा की जाएगी।
आंदोलन जारी रहेगा, ये आंदोलन जारी रहेगा। सरकार तो कुछ लेके जाएंगे, सरकार गोलियां दे, सरकार चाहे शांति चाहती है तो लोगों का मसला हल करे। कुछ नहीं निकला मीटिंग में, 3 घंटे बात का जवाब यही से सरकार ਪਾਸੋਂ ਬਹੁਤੀ ਬਾਤ ਜਿਹੜੀ ਕੀਤੀ ਹੈ ਖੇਤੀਬਾੜੀ ਮੰਤਰੀ ਨੇ ਕੀਤੀ ਹੈ ਕਿ ਇਹ ਪਹਿਲਾਂ ਆਪਣਾ ਹੱਲ ਬਣਦਾ, ਛੋਟੀ ਕਮੇਟੀ ਬਣਾਓ, ਅੰਦੋਲਨ ਵਾਪਸ ਲੈ ਲਓ। ਇਹਦਾ ਮਤਲਬ ਹੈ ਕਿ ਸਰਕਾਰ ਮਸਲਾ ਹੱਲ ਕਰਨਾ ਨਹੀਂ ਚਾਹੁੰਦੀ, ਸਿਰਫ ਚਰਚਾ ਕਰਨਾ ਚਾਹੁੰਦੀ ਹੈ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କୃଷକ ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଛି, ଆଲୋଚନା ବିଫଳ ହୋଇଛି। ଏ ତମାମ ଦିଗକୁ ଦେଖିଲେ କୃଷକଙ୍କ ଆଭିମୁଖ୍ୟ ପୁରା ସ୍ପଷ୍ଟ ଯେ ଯେ ପର୍ଯ୍ୟନ୍ତ ନୂଆ କୃଷି ଆଇନ ନ ବଦଳିଛି ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ।
ନିଶ୍ଚିତ ଭାବରେ ଦୀପ୍ତି, ମୁଁ ଆପଣଙ୍କୁ କହି ରଖେ, ଯେଉଁଭଳି ଭାବରେ କାଲି କଥାବାର୍ତ୍ତା ହେଇଥିଲା କୃଷକ ସଂଗଠନର 35 ଜଣ ନେତାଙ୍କ ସାଙ୍ଗରେ କେନ୍ଦ୍ରୀୟ ଏଗ୍ରିକଲଚର ମିନିଷ୍ଟର ନରେନ୍ଦ୍ର ସିଂ ତୋମାର ହୁଅନ୍ତୁ, ପୀୟୁଷ ଗୋଏଲ ହୁଅନ୍ତୁ, କଥାବାର୍ତ୍ତା ବିଫଳ ହେଇଛି ବୋଲି ଆମେ କହିପାରିବା। କଥାବାର୍ତ୍ତା ପୁଣି କାଲି ହବ ଏବଂ ଆଜି ସୁଦ୍ଧା କୃଷକଙ୍କର କ'ଣ କ'ଣ ଡିମାଣ୍ଡ ଅଛି ସେମାନେ ଗୋଟେ ରିଟିନ୍ ଫର୍ମରେ ସରକାରଙ୍କୁ ଦେବାକୁ କହିଛନ୍ତି। ଦୀପ୍ତି, ମୁଁ ଆପଣଙ୍କୁ ଯଦି ନ୍ୟାସନାଲ ଗଣମାଧ୍ୟମରେ ଯେଉଁ ପେପରରେ ବାହାରିଛି ଆଜି, ଏଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଇସ୍ୟୁ। ବର୍ତ୍ତମାନ ସୁଦ୍ଧା ବି ଯେଉଁ କୃଷକ ନେତାମାନେ ଅଛନ୍ତି, ସେ ସିଙ୍ଘୁ ବର୍ଡର ହଉ, ୟୁପି ବର୍ଡର ହଉ, ଗାଜିଆବାଦ ବର୍ଡର ହଉ, କରୋନାର କମ୍ପନ ଏବଂ ସର୍ଦ୍ଦି ଭିତରେ ସେମାନେ ଡଟିକିରି ବସିଛନ୍ତି ଯେ ସରକାରଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହବୁ। ସରକାର ତାଙ୍କୁ କହିଛନ୍ତି କାଲି ଚତୁର୍ଥ ରାଉଣ୍ଡର କଥାବାର୍ତ୍ତା ହବ। ମୁଁ ଆପଣଙ୍କୁ ଯଦି କହି ରଖିବି, ଦେଖନ୍ତୁ, "Farmers reject government's offer on panel, talks deadlock." କାଲିର କଥା ଏଟା, ହିନ୍ଦୁସ୍ତାନ ଟାଇମ୍ସର କଥା ଆମେ ଦେଖିବା। ତାପରେ ଯଦି ଆମେ ଟାଇମ୍ସ ଅଫ୍ ଇଣ୍ଡିଆର ଦେଖିବା, "Farmers firm on repeal of laws, talks with government inconclusive." ତାପରେ ଆମେ ଯଦି ଇଣ୍ଡିଆନ ଏକ୍ସପ୍ରେସ କଥା ଦେଖିବା, "Farmer unions begin talks with centre, say not to panel, agree to revert with objections." ସରକାର କାଲି ଯେଉଁ ପ୍ରପୋଜାଲ ଦେଇଥିଲେ ଯେ ଆମେ ଗୋଟିଏ 5 ଜଣିଆ ଟିମ୍ କରିବୁ, ଆପଣ 5 ଜଣ ଫାର୍ମର ଲିଡରଙ୍କର ନାଁ ଦିଅନ୍ତୁ, ସବୁଥିରେ ଏକ୍ସପର୍ଟ ରହିବେ, ଯୋଉ ଯୋଉ ଆପଣଙ୍କର ଅବଜେକ୍ସନ ରହିଛି ସେଗୁଡ଼ିକ କ'ଣ ତା ବିଷୟରେ ଆମେ କଥା ହେବା ଏବଂ ସରକାର ଯଦି ନୂଆ କୃଷି ନୀତିକୁ ଆପ୍ରୁଭାଲ କରିବାକୁ ଚାହାନ୍ତି ବା ଆପଣମାନେ ନୂଆ ଲ କିଛି ଚାହାନ୍ତି, ଆପଣମାନେ ସଜେସନ ଦିଅନ୍ତୁ। ସେଇ କଥାବାର୍ତ୍ତା, ସେଇ କମିଟି ଫର୍ମେସନକୁ ପୁରା କୃଷକ ସଂଗଠନ ଯେଉଁ 35ଟି ସଂଗଠନ ତରଫରୁ ଦିଆଯାଇଥିଲା, ସେମାନେ ତାକୁ ମନା କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ କଥାବାର୍ତ୍ତା ଆମେ ଏଥିରେ ଖୁସି ନୁହଁ ଏବଂ ୟା ପରେ ନିଶ୍ଚିତ ଭାବରେ କାଲି ଯେଉଁ କଥାବାର୍ତ୍ତା ହେବ ସେଟାରୁ କିଛି ରେଜଲ୍ଟ ବାହାରିବ। କାଲି ଫୋର୍ଥ ରାଉଣ୍ଡ ଅଫ୍ ଟକ୍ସ ହେବ ବୋଲି ଜଣାପଡ଼ିଛି ଏବଂ କାଲିର ଯେଉଁ ଡିସ୍କସନରେ ଡେଡଲକ୍ ନିଶ୍ଚିତ ଭାବରେ ରହିଛି ଏବଂ ଫାର୍ମର୍ସ ମାନେ ବର୍ତ୍ତମାନ ସୁଦ୍ଧା ବି ଆନ୍ଦୋଳନ କରୁଛନ୍ତି। ଦିଲ୍ଲୀକୁ ସେମାନେ ଆସିବାକୁ ଚାହୁଁଛନ୍ତି। ସେମାନେ ରାମଲୀଳା ମଇଦାନ ହଉ ବା ଯନ୍ତର ମନ୍ତରରେ ରହିକିରି ତାଙ୍କର ଧାରଣା ପ୍ରଦର୍ଶନ ଜାରି ରଖିବାକୁ ସେମାନେ ବର୍ତ୍ତମାନ ବି ଅଛନ୍ତି। ସେଠି ବର୍ଡରରେ ସେମାନେ ଯେଉଁ ଦିଲ୍ଲୀକୁ ପ୍ରବେଶ କରିବାକୁ ରହିଛନ୍ତି, ଚେଷ୍ଟା କରୁଛନ୍ତି, ସେଟା ମଧ୍ୟ ପୋଲିସ ସଫଳ କରେଇ ଦଉନି। ଏଥିରେ ସରକାର ନିଶ୍ଚିତ ଭାବରେ ଚିନ୍ତିତ ଅଛି, ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟେଡ ଅଛନ୍ତି। ବହୁତ ଜଲ୍ଦି ଏଇ ଯୋଉ ଫାର୍ମର୍ସ ଡେଡଲକ୍ ଏଟା ସରୁ, ତା ଭିତରେ କୃଷି ମନ୍ତ୍ରୀ ପୀୟୁଷ ଗୋଏଲ, ରାଜନାଥ ସିଂ ଏବଂ ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ପ୍ରେସିଡେଣ୍ଟ ଜେପି ନଡ୍ଡା ଆଙ୍କ ଘରେ ମିଟିଂର ବାର ବାର ବୈଠକ ତାଙ୍କର ହେଉଛି। ଏବଂ କିନ୍ତୁ କାଲି ଯୋଉ ବିଜ୍ଞାନ ଭବନରେ ଯୋଉ 3 ଘଣ୍ଟା ଧରି ଯୋଉ ମିଟିଂ ହେଇଥିଲା, ଯୋଉଥିରେ କି 35ଟି କୃଷକ ସଂଗଠନରୁ ଅଧିକ ନେତାମାନେ ଯୋଗ ଦେଇଥିଲେ, କଥାଟି ଇନକନକ୍ଲୁସିଭ ରହିଛି ଏବଂ ବାତଚିତ ଯୋଉଟା ରହିଛି, ଯୋଉ କଥାବାର୍ତ୍ତା ରହିଛି, ସେଟା ଡେଡଲକ୍ ସିଚୁଏସନରେ ଅଛି। କିନ୍ତୁ ଆଜି ଫାର୍ମର ମାନଙ୍କୁ କୁହାଯାଇଛି ଯେ ଆପଣମାନଙ୍କର ଡିମାଣ୍ଡ କଣ ଅଛି, ଏମାନେ ଯେମିତି ଏପିଏମସି।
ବିଲକୁଲ, ତାଙ୍କ ଦାବି ସେମାନେ ଗୋଟେ ଲିଖିତ ଆକାରରେ ଜଣାଇଛନ୍ତି ସରକାରକୁ ଏବଂ ପୂର୍ବ ଆଲୋଚନା ତ ବିଫଳ ହୋଇଛି, କଥାବାର୍ତ୍ତା ଅସମ୍ପୂର୍ଣ୍ଣ ରହିଛି। କିନ୍ତୁ ଆଶା କରିବା ଯେ ଆସନ୍ତାକାଲି ଯୋଉ ବୈଠକ ହେଉଛି ତା ଉପରେ ନିହାତି ଭାବରେ ନଜର ରହିବ, ତାର ନିଷ୍କର୍ଷ କଣ ବାହାରୁଛି ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।